ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣ ଦେଖୁଛନ୍ତି multi information YouTube channel. Friends, ଆଜି ହେଉଛି 25 ଜୁଲାଇ, ଶନିବାର। ସୋ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଶା ବଢ଼ାଉଛି ପ୍ଲାଜମା ଥେରାପି।
ଫଳପ୍ରଦ ହେଉନି ଅନଲାଇନ୍ ଶିକ୍ଷା। ଗ୍ରାମାଞ୍ଚଳରେ 60 ଭାଗ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ। କରୋନାକୁ ନେଇ ଉପୁଜିଥିବା ସ୍ଥିତି ଯୋଗୁଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ପାଠପଢ଼ା ବନ୍ଦ ରହିଛି। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ସବୁ ବିଦ୍ୟାର୍ଥୀ ଅନଲାଇନ୍ ପାଠପଢ଼ାର ସୁବିଧା ପାଇପାରୁନାହାନ୍ତି। ତେବେ ଏହି ପାଠପଢ଼ାରୁ 100% ଛାତ୍ରଛାତ୍ରୀ ଉପକୃତ ହୋଇପାରୁନଥିବା ଦେଖିବାକୁ ମିଳୁଛି। ମୁଖ୍ୟତଃ ଇଣ୍ଟରନେଟ୍ ବାଧକ ସାଜୁଥିବା ବେଳେ କିଛି ବିଦ୍ୟାର୍ଥୀଙ୍କ ନିକଟରେ ସ୍ମାର୍ଟଫୋନ୍ ନଥିବାରୁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ସହରାଞ୍ଚଳରେ ଅନଲାଇନ୍ ଶିକ୍ଷାକୁ କିଛି ମାତ୍ରାରେ ସଫଳତା ମିଳୁଥିବା ବେଳେ ଗ୍ରାମାଞ୍ଚଳରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଅନୁସନ୍ଧାନରୁ ଜଣାପଡ଼ିଛି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପ୍ରାୟ 80% ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାରୁ ଭାଗ ନେଇଛନ୍ତି। ଗୁଗୁଲ କ୍ଲାସରୁମ୍, ମାଇକ୍ରୋସଫ୍ଟ ଟିମ୍ସ ସମେତ ବିଭିନ୍ନ ଆପ୍ରେ ଅନଲାଇନ୍ ପାଠପଢ଼ା ଯାଉଛି। ତେବେ ବହୁ ବିଭାଗର ଅଧ୍ୟାପକ ନଥିବା ବେଳେ ଅତିଥି ଅଧ୍ୟାପକ ନିଯୁକ୍ତ ହୋଇନଥିବାରୁ ପାଠପଢ଼ାର କିଛିଟା ସମସ୍ୟା ଦେଖାଦେଇଛି।
ଅନ୍ୟପକ୍ଷରେ ପ୍ରାୟ 20%ରୁ ଅଧିକ ଛାତ୍ରୀ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆଜି ରାଜ୍ୟରେ ସର୍ବାଧିକ 808 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆଜି ରାଜ୍ୟରେ ସର୍ବାଧିକ 808 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।